ମୋକ୍ଷଦା ବା ଗୋମତୀ ଏକାଦଶୀ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଏକ ଏକାଦଶୀ। ଏହା ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ପାଳନ କରାଯାଏ। ଏ ଦିନ ଉପବାସ କଲେ ପାପମୁକ୍ତି, ଆତ୍ମଶୁଦ୍ଧି ଏବଂ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଏକାଦଶୀକୁ ଅତ୍ୟନ୍ତ ପବିତ୍ର ଓ ମହାଫଳଦାୟିନୀ ବୋଲି ମନାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା, ଉପାସନା, ହରିନାମ ସଂକୀର୍ତ୍ତନ ଓ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ପୁରାଣ ଅନୁସାରେ ଏହି ଏକାଦଶୀ ପାଳନ କଲେ ଜନ୍ମ ଜନ୍ମାନ୍ତରର ପାପ ମୁକ୍ତି ମିଳେ ଏବଂ ପିତୃପୁରୁଷମାନେ ମଧ୍ୟ ମୋକ୍ଷ ପ୍ରାପ୍ତ କରନ୍ତି। ଗୋମତୀ ନଦୀରେ ସ୍ନାନ କରିବା, ତୁଳସୀ ପୂଜା ଓ ଭଗବାନଙ୍କୁ ଶୁଦ୍ଧ ଭକ୍ତି ଭାବରେ ସେବା ଦେବାକୁ ଏହି ଦିନ ବହୁତ ଶୁଭ ମନାଯାଏ। ଏହି ଏକାଦଶୀ ପାଳନ କରିବାରେ ମନୁଷ୍ୟର ଜୀବନରେ ଶାନ୍ତି, ସୁଖ ଓ ଆଧ୍ୟାତ୍ମିକ ପ୍ରଗତି ଆସେ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ମୋକ୍ଷଦା ଏକାଦଶୀ ବ୍ରତ ରଖିଲେ ଅନେକ ପ୍ରକାରର ମାନସିକ ରୋଗ ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ପଦ୍ମ ପୁରାଣରେ କୁହାଯାଇଛି ଯେ ମୋକ୍ଷଦା ଏକାଦଶୀ ପାପକୁ ନାଶ କରିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏକାଦଶୀ ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ମାନ୍ୟତା ରହିଛି, ଯେଉଁ ଲୋକମାନେ ସମସ୍ତ ବିଧି ବିଧାନର ସହିତ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା ଏବଂ ଉପବାସ କରିଥାନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି କାରଣ ଯୋଗୁଁ ଏହାକୁ ମୋକ୍ଷଦା ଏକାଦଶୀ କୁହାଯାଏ। ଗୋମତୀ ଏକାଦଶୀରେ ବିଶେଷତଃ ତୁଳସୀ ପୂଜା, ଦୀପଦାନ ଓ ଦାନ ଧର୍ମର ପାରମ୍ପରିକ ରୀତିକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏକାଦଶୀ ଦିନ ସକାଳ ସମୟରେ ନିତ୍ୟକର୍ମ ସମାପ୍ତ ପରେ ମୋକ୍ଷଦା ଏକାଦଶୀ ବ୍ରତ ଧାରଣ କରିବାର ସଂକଳ୍ପ ନିଅନ୍ତୁ। ପୂଜା ସ୍ଥାନରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ସ୍ଥାପନ କରନ୍ତୁ। ଏହାପରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବେ। ଏ ଦିନରେ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନରେ ଗୀତା ପାଠ କଲେ ଉତ୍ତମ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ସ୍ନାନ ଆଦି ଶେଷ କରି ଭଗବାନଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ତାପରେ ଭଗବାନଙ୍କୁ ଚନ୍ଦନ, ଅକ୍ଷତ ଆଦି ଅର୍ପଣ କରି ଫୁଲରେ ଶୃଙ୍ଗାର କରିବା ପରେ ଭୋଗ ଲଗାନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅବଶ୍ୟ ଚଢ଼ାନ୍ତୁ। ତାପରେ ଭଗବାନ ଗଣେଶଙ୍କ ଆଳତି କରନ୍ତୁ। ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ଆଳତି କଲା ପରେ ପ୍ରସାଦ ବଣ୍ଟନ କରନ୍ତୁ। ଏହିପରି ଭାବେ ପୂଜା ଅର୍ଚ୍ଚନା କଲେ ଏକାଦଶୀର ଫଳ ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।